ପିଲାମାନେ ମୋର ଛୋଟବେଳୁ ଶୃଙ୍ଖଳିତ, ସେ ହଉ ଇଏ ହଉ, ଦୁଇ ଜଣ ଯାକ ଶୃଙ୍ଖଳିତ। ପାଠ ପଢ଼ାରେ ସବୁବେଳେ କନସିଷ୍ଟେନ୍ସି ହେଲା ତାର ଇଏ, ପ୍ରତ୍ୟେକ ଦିନ ପାଠ ପଢ଼ିବ, ସେଇ ପାଠକୁ ତା ପରଦିନ ତା ପରଦିନ ଏମିତି ପାଠ ପଢ଼ାରେ ଇଏ ରୁହେ, କିମ୍ବା କାହାକୁ ଜବାବ ଉତ୍ତର, ସମସ୍ତଙ୍କ ଆଶୀର୍ବାଦ ତା ପାଖରେ ରହିଛି। ସେଇଟା
ଆପଣ କ'ଣ ଆପଣ ଜଗନ୍ତି?
ନା, ମୁଁ ଜଗେନି। ଛୋଟବେଳେ ଯାହା ମାନେ ସେ 6 7 ପର୍ଯ୍ୟନ୍ତ ଜଗୁଥିଲି।
କ'ଣ ସବୁ କ'ଣ ଖାଇବାକୁ ଦିଅନ୍ତି, କ'ଣ ଭଲ ପାଏ?
ସମୟ ପଢ଼ିବ। ଖାଇବାକୁ ଦିଏ, ଟାଇମ୍ରେ ଖାଇବାକୁ ଦେବି, ଚା ଦେବି, ସେଗୁଡ଼ା ମୋର ଡ୍ୟୁଟି। ନହେଲେ ପାଠ ପଢ଼ାରେ ମୋତେ ଦୁଇ ଜଣଙ୍କୁ କାହାକୁ, ମୋର ଦୁଇ ଜଣ ପୁଅ, କାହାକୁ ମୋତେ ଜଗିବାକୁ ପଡ଼େନି। ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ମୁଁ ଯେତିକି ଜଗିଛି, ତାପରେ
ଅମରିନ୍ଦଙ୍କର ସାନ ଭାଇ ଅଛନ୍ତି, ସଂକ୍ଷେପରେ ପଦେ ଚାହୁଁଛୁ, କେତେ ଆଜି ଖୁସି ଏବଂ ବଡ଼ ଭାଇର ଆଦର୍ଶ, ବଡ଼ ଭାଇର ପ୍ରେରଣାକୁ ଆପଣ ଗ୍ରହଣ କରନ୍ତି?
ନାଇଁ, ବହୁତ ଖୁସି। ଏବେ ଯାଏଁ ତ ବିଶ୍ୱାସ ବି ହେଉନି, ଯେମିତି ମୁଁ ବହୁତ ଥର କହିସାରିଲିଣି। ଆଣ୍ଡ ଏଇ ଭାବନାଟା ଶବ୍ଦ ମୋ ପାଖରେ ନାହିଁ ଯେଉଁଟାକି ମୁଁ ବୁଝେଇ ପାରିବି। ଇନ୍ସପାୟାର ତ ସବୁଦିନ ହୁଏ, ଯେଉଁଦିନ ଉଠେ ମୋ ଭାଇ ଯୁଆଡ଼େ ଗଲେ ବି ମୋ ଭାଇର ନାଁ ମୋ ସହିତ ହିଁ ଯାଇଥାଏ, ତ ଖୁସି ବହୁତ ଅଧିକ।